Hey guys, good morning. So friends, welcome to my new vlog. ହଁ, ତ ଆଜି ଆମର ଟାଇମ୍ ବି ସେଇ 8ଟା ପାଖାପାଖି ହେଇସାରିଲାଣି। ତ ଏବେ ଗାଧିକି ପୁରା ରେଡ଼ି। ଛାତରେ ଟିକେ କପଡ଼ା ଅଛି ତ, କାଲି ସଫା କରାଯାଇଥିଲା, ଆସିଲା ପରେ ତାକୁ ନେଇକି ରେଡ଼ି ହବା।
A few moments later.
ତ ଏବେ ପୁରା ରେଡ଼ି ହେଇଯାଇଥିଲି ଯିବା ପାଇଁ, ବଟ୍ କିନ୍ତୁ ଟାଇମ୍ ହେଇସାରିଲା ନା, 8:15 ମୋ ବସ୍, 8:09 ହେଇସାରିଲା ନା। ତ ପିନ୍ଧିକି ରେଡ଼ି ହେଲାକୁ ଲେଟ୍ ହେଇଯିବ, ବାପା କହିବା ନେଇଦେବେ। ବାପା, ଏଇଟା ଯୋଉ କଣ ଏଇଟା ହାଟରେ ବିକ୍ରି ହୁଏନି?
ହଁ, କର କର।
ତ ଭାଇ, ପୁଣି କଲେଜ ଯିବାକୁ ପଡୁଛି। ଶଳା, ଏଇଠୁ ମିନିମମ୍ 3 କିଲୋମିଟର ପାଖାପାଖି ହେଇଯିବ ନା ରେ? 3 କିଲୋମିଟର ହେଲା, ଚାଲି ଚାଲି ଯିବା ବେଳେ ଫାଟି ଯାଉଛି ଆଡ଼େ। କ'ଣ କରିବା, ଯିବାକୁ ପଡ଼ିବ ତଥାପି। ଏସବୁଟା ଯୋଉ ହଷ୍ଟେଲ ପିଲା ଅଛନ୍ତି, ତାକୁ ଖାଇବା ରେଡ଼ି ହଉନି, ତାଙ୍କ ପାଇଁ ସଫା କରିବାକୁ ପଡୁଛି ଏସବୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 12ଟା ହେଇସାରିଲାଣି, ତ ପ୍ରାକ୍ଟିକାଲ ଯିବାକୁ ପଡ଼ିବ କଲେଜ ପୁଣି। ତ ସାଙ୍ଗମାନେ ବସିଛୁ ଏଇଟା ଆଜି ନଉଟା ପିଲା ଆମର ବିଟ ବିଟ ତୋଡୁଥିବ, ତାକୁ କଣ କରିବ, ଛାଡ଼। କଣ କରିବା ଭାଇ, ଆଜି ତ ବସରେ ବି ଆସିଲା ବେଳକୁ ସେଠି ସଡନ ଟାଇମ୍ ହେଇଯାଇଥିଲା ନା, ପଟାପଟ ବସରେ ଆସିଲି, ପଟାପଟ ବସିଲି, ପୁଣି ପଟାପଟ ଗଲି ଆମର କଲେଜକୁ। କଲେଜରୁ ଗଲା ପରେ ପୁଣି ପ୍ରାକ୍ଟିକାଲ, ପ୍ରାକ୍ଟିକାଲରୁ ପୁଣି କଲେଜ। ଦେଖିବା। ତ ଗାଇସ୍, ସେଠି ଟିଫିନ୍ କରିଦେଟା ବେଟର୍ ହବ। କ'ଣଟା ନେବା ଭାବୁଛି। କ୍ରିମ୍ ବିସ୍କୁଟ୍ ଦୁଇଟା ଦେଇଦିଅ ଭାଇ। ବଟର କ୍ରିମ୍ ଯୋଉଟା ଅଛି ଦେଇଦିଅନ୍ତୁ। ହଁ, ସେ କ୍ରିମ୍ ଠିକ୍ ଅଛି, ଦୁଇଟା। ଆଉ କୁରକୁରି ଅଛି ପାଖରେ? ଆଚ୍ଛା, ଏଇ ସାଇଡ଼୍ରେ। ଦେନ୍ ଏଥିରୁ ଏଇଠୁ ନେଇଯିବା ଚୁଡ଼ା ମିକ୍ସଚର୍ ଗୋଟେ। ଦେନ୍ ୟା सोला स्टिक है क्या? ହଁ, ଇଏ ନେଇଯିବା, ବେଟର୍ ହବ। ଏ ଭାଇ, 20 ରୁପିଜ୍ ହେଲା ନା? ଏଠି ଦିଦି ଯିବେ ପଇସା।
A few moments later.
ଏ କ'ଣ ପିଲାଙ୍କର ହେଇଛି କ'ଣ ଦେଖନ୍ତୁ। ଏଠି ଜଣେ ଆମର ବାବୁ ଦେଖନ୍ତୁ, ନିଦର ପଟ ସିଏ ଭାଇ ତା ସେନ୍ସ। ତ ଆଜି ଯେତେବେଳେ କଲେଜରେ କ୍ଲାସ୍ ହେଲା ନା, ମୁଁ ଆମ କଲେଜ ବସ୍ ପୁଣି ଫାର୍ଷ୍ଟ ଇୟର ପିଲାଙ୍କୁ ପ୍ରାକ୍ଟିକାଲ ନେଇଯାଉଥିଲା, ତ ତା ସହିତ ଲିଫ୍ଟରେ ପଳେଇ ଆସିଲି। ତ ସେଥିରେ ଯେତେବେଳେ ମୁଁ ଦେବଗଡ଼ ଛକରେ ଓହ୍ଲେଇଲି, ସେତେବେଳେ କ'ଣ ହେଲା ନା, ଜଷ୍ଟ 1 ମିନିଟ୍ ଠିଆ ହେଇଛି ସେମିତି, ତ ଦେଖିଲି ସେଠି ଗୋଟେ ବ୍ଲାକ୍ କଲର ଗାଡ଼ି ଆସୁଛି। ସେ ଗାଡ଼ି ଆମେ ଦେଖିଲି କୋଉ ମଡ଼େଲ ନା, ମର୍ସିଡିଜ୍ ବେଞ୍ଜ ଥିଲା। ତ ସେଥିରେ ମୁଁ ଭାବିଲି ଭାଇ ଲିଫ୍ଟ ଦବନି କ'ଣ ପାଇଁ, ଏକ ହାତ ମାରିବ। ବଟ୍ ସେ କିନ୍ତୁ ସେଇଠି ତାଙ୍କର ଯିଏ ଆମର ଓଡ଼ିଶାର ଏବେ ଯିଏ ହେଲ୍ଥ ମିନିଷ୍ଟର ନାହାନ୍ତି କି, ତାଙ୍କର ସେ ପିଟି ଥିଲେ। ତ ସେଇଠି ସେ କହିଲେ, ଭାଇ କୁଆଡ଼େ ଯିବ କି? ମୁଁ କହିଲି ହଁ, ସେ ଆଗ 10 କିଲୋମିଟର ଆଗରେ ଯୋଉ ବୁଢ଼ାପାଳ ଅଛି ସେଇଠି ମୁଁ ଯିବି। ତାପରେ ସେ କହିଲେ, ଠିକ୍ ଅଛି ଆସ, ମୁଁ ବି ବୋରିଂ ଅଛି, ତାହେଲେ ସାଙ୍ଗ ହେଇକି ପଳେଇବା। ମୁଁ କହିଲି ହଁ, ନେବେ ଆପଣ? କହିଲେ ହଁ, ଟିକେ ଆସନ୍ତୁ। ତାପରେ ମୁଁ ଗଲି। ତାପରେ ମୁଁ ଭାବିନଥିଲି କାହିଁକି ଏମିତି ନର୍ମାଲ ଫୋର୍ ହ୍ୱିଲର କେହି ତ ଲିଫ୍ଟ ଦେଉନାହାନ୍ତି, ପର୍ସନାଲ ପାଇଁ ୟୁଜ୍ କରୁଛନ୍ତି, ତ ଇଏ ମର୍ସିଡିଜ୍ ବେଞ୍ଜରେ ଯାଉଛି, କ'ଣ ପାଇଁ ଲିଫ୍ଟ ଦେବ? ବଟ୍ ସେ ଲିଫ୍ଟ ଦେଲା। ଯାଉ, thank you ତାଙ୍କୁ, ମାନେ ହେଲ୍ପ କରୁଛନ୍ତି ଷ୍ଟୁଡେଣ୍ଟ ମାନଙ୍କୁ। ତ ସେତିକିରେ ମୁଁ ପଳେଇ ଆସିଲି। ତ ଆସିଲା ପରେ ଏବେ ଜଷ୍ଟ ହାଫ୍ ଆନ୍ ଆୱାର ଆଗରୁ ଯାଇଥିଲୁ ଆମେ ମାର୍କେଟ। ମାର୍କେଟରେ ଆମର କଲେଜ କପଡ଼ା ଯୋଉ ଡ୍ରେସ୍ କପଡ଼ା ଦେଇଥିଲେ, ତାଙ୍କୁ ମୁଁ କଣ୍ଟ ଦେଲି, ସେଗୁଡ଼ା ହେଲା। ତ ଆଉ ପଛରେ ଭସାଣି ବି ଚାଲୁଛି ନା ଆମର ଗଣେଶ ପୂଜାର, ତ ଏଇଟା ମୁଁ ରହିଲିନି, ବାପା ଯାଇଥିଲେ ନା, ଭିଡ଼ ହେଲା, ପଳେଇ ଆସିଲି। ତ କିଛି ତାଙ୍କର କ'ଣ ଏମିତି ଆଣିଥିଲେ ପ୍ରସଙ୍ଗରେ, ସେଇଟା ଟିକେ ଫୁଟେଜ ଦେଖିଦେବେ। ତ।
ଏବେ ଇଭିନିଂରେ ଆମେ ଦି ଜଣ ବୁଲି ଆସିଥିଲୁ ଇଆଡ଼େ ଚଲାବୁଲା କରି ରାସ୍ତା ଆଡ଼େ। କଣ ପଛରେ ପ୍ରଶ୍ନ ଚାଲିଛି, କିନ୍ତୁ ମୋ ସାଙ୍ଗେ ବୁଲି ଆସୁଛି। କାମ ଧନ୍ଦା କିଛି ନାହିଁ, ପଛରେ ଯାଉଛି। ଆଉ ଷ୍ଟାଇଲ ରଙ୍ଗ ଦବୁଛି ଛକାଟା ପରେ କଣ କରିବ?
जली ना तेरी भी जली ना।
ଏଇଟା ଆମେ ବୁଲି ଆସିଥିଲୁ, ତାକୁ ଆମେ ଚିଡି ଦେଲେ, ସେ କହୁଛି ମୁଁ ଏଇନା ମରିଯିବି। ମରିଯା ତ ମଣି ମରୁନୁ। ଏଇଟା ଯୋଉ ହାଇଟ୍ ନା, ଦେଖନ୍ତୁ ଏତିକି ହାଇଟ୍, ଏତିକିରୁ ପଇଲେ କିଏ କଣ କିଛି ହବ? କିଛି ହବନି। ଆକ୍ଟିଂ ସବୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଚଢ଼େଇ ମାନେ କଣ ପାଇଁ ଏଇ ଷ୍ଟାଇଲରେ ଯାଆନ୍ତି। ମୁଁ ତ ଏବେ ଅବଶ୍ୟ ଜାଣିଛି ଗୋଟେ ଗୋଟେ ସତ କି ନା ମୁଁ ଜାଣିନି, କିନ୍ତୁ ଯଦି ଜାଣିଛନ୍ତି କମେଣ୍ଟରେ ତାହେଲେ କହିବେ। ଏମିତି ଡିରେକ୍ସନ ବନାଏ ପୁରା ଏମିତି ତୀର ଟାଇପର ପୁରା ପାଣି ଯାଆନ୍ତି ସମସ୍ତେ। କଣ ପାଇଁ ଯାଆନ୍ତି ଜାଣିଛ? ମୁଁ ଜାଣିଛି, କିନ୍ତୁ ଆପଣମାନେ କହିବେ ଆନ୍ସର, ଆପଣମାନେ କହିବେ କମେଣ୍ଟରେ। ଦେଖିବା ଆନ୍ସର କାହାର ଠିକ୍ ଲାଗୁଛି, କିନ୍ତୁ ପରଫେକ୍ଟ ଆନ୍ସର ମୁଁ ଜାଣିଛି। ସୋ ଫ୍ରେଣ୍ଡସ୍, ଏବେ ତ ଆମେ ଏଠି ବସିଥିଲୁ, ବଟ୍ ଚାରିଆଡ଼େ ଅନ୍ଧାର ହେଇଯାଇଥିଲା ନା। ତ I Hope କି ସମସ୍ତେ ଆଜିର ବ୍ଲଗ୍ ଏନ୍ଜୟ କରିବ। ତ ସମସ୍ତଙ୍କୁ ଯଦି ଆଜିର ବ୍ଲଗ୍ ଟିକେ ବି ମଜାଦାର କିମ୍ବା ଭଲ ଲାଗିଥିବ, ତାହେଲେ please like, comment, share and subscribe. So ଆଜିର ବ୍ଲଗ୍କୁ ଏତିକି ଏଣ୍ଡ କରୁଛୁ। 2 ବାଜା ଆମେ ଏକାଠି ଅଛୁ। ଆଜିର ବ୍ଲଗ୍ ଏଣ୍ଡ କରୁଛୁ। ତ ଦେଖା ପୁଣି ନେକ୍ସଟ ବ୍ଲଗ୍ରେ। Till then, tata,